ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଏଭଳି ଉତ୍ସବରେ ମୁଁ ଯୋଗ ଦେଇ ଆତ୍ମହରା ହୋଇପଡ଼ିଛି। ସମାଜରେ ଭାଇଚାରା ସୃଷ୍ଟି କରିଥାଏ ଏଭଳି ବନ୍ଧୁମିଳନ ଉତ୍ସବ। ଧର୍ମ, ସଂସ୍କୃତି, ପରମ୍ପରା ପ୍ରତି ସମସ୍ତେ ଯତ୍ନବାନ ହୁଅ, ଏଭଳି ବକ୍ତବ୍ୟ ରଖିଛନ୍ତି ବିଜୟା ବନ୍ଧୁମିଳନ ଧର୍ମସଭାରେ ମୁଖ୍ୟ ଅତିଥି ରାଜ୍ୟପାଳ ଗଣେଶୀ ଲାଲ। ନୀଳଗିରି ଡାକବଙ୍ଗଳା ପରିସରରେ ସୋମବାର ସକାଳ 10ଟାରେ ବିଜୟା ବନ୍ଧୁମିଳନ ଉତ୍ସବ ପାଳିତ ହୋଇଛି। କମିଟି ସଭାପତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଭାରତ ମାତାଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହାପରେ ଶସ୍ତ୍ର ପୂଜନ କରାଯାଇଥିଲା। ଈଶ୍ୱରପୁର ରଘୁନାଥ ଜୀଉ ଭଜନ ଓ ଲୋକ ସଂସ୍କୃତି ପରିଷଦ ତରଫରୁ ସ୍ୱାଗତ ସଙ୍ଗୀତ ପରେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ଯୋଗାଭ୍ୟାସ, ଓଡ଼ିଶୀ ନୃତ୍ୟ, ମ୍ୟୁଜିକ୍, ଆଦିବାସୀ ନୃତ୍ୟ, ସାମୂହିକ ନୃତ୍ୟ, ଚାଙ୍ଗୁ ନୃତ୍ୟ, ସଂସ୍କୃତ ନୃତ୍ୟ, ଭୂମିଜ ନୃତ୍ୟ, ଗୋଟିପୁଅ ନୃତ୍ୟ, ଛଉ ନୃତ୍ୟ, ଘୁମୁରା ନୃତ୍ୟ, ମାଲଖମ୍ବ ନୃତ୍ୟ, ଭଜନ ସନ୍ଧ୍ୟା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ଧର୍ମସଭାରେ ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଭଳି ଧର୍ମସଭା ତଥା ଉଦଯାପନୀ ଉତ୍ସବରେ ପ୍ରଥମେ କୁମାରୀ ପୂଜନ କରାଯାଇଥିଲା। ମୁଖ୍ୟ ଅତିଥି ରାଜ୍ୟପାଳ ଏଭଳି ଏକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ଚନ୍ଦ୍ରଶେଖର ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରାଜ୍ୟପାଳ ରିଲେ ରେସ୍ରେ ସ୍ୱର୍ଣ୍ଣ ପଦକ ପାଇଥିବା ଦୁଇ ଆଦିବାସୀ ଛାତ୍ରୀ ଲକ୍ଷ୍ମୀ ସିଂ ଓ ଘୁଙ୍ଗୁର ସିଂ, ସମାଜ ସେବା କ୍ଷେତ୍ରରେ ସ୍ୱର୍ଗତ ବୈଦ୍ୟନାଥ ଜେନାଙ୍କ ଉଦ୍ଦେଶ୍ୟରେ ପିତା ବାଇଧର ଜେନା ଓ ସୁବାସିନୀ ଜେନା, ଶହୀଦ ପ୍ରଭାକର ସିଂହ ଧର୍ମପତ୍ନୀ ଲକ୍ଷ୍ମୀ ସିଂ, କୃଷି କ୍ଷେତ୍ରରେ ବୈଦ୍ୟନାଥ ସାମଲ, ଚିକିତ୍ସା କ୍ଷେତ୍ରରେ ଡକ୍ଟର ମାଧବ ସେଠୀ, ଶିକ୍ଷା କ୍ଷେତ୍ରରେ କୁମାରୀ ମହାସ୍ମୃତି ଦାସ, ପଥର ଶିଳ୍ପୀ ଭାବେ ଅଭୟଗିରି, ସ୍ୱଚ୍ଛ ଭାରତ କ୍ଷେତ୍ରରେ ସୁଦର୍ଶନ ମହାପାତ୍ରଙ୍କ ସ୍ୱେଚ୍ଛାସେବୀ ସଂଗଠନ, କଳା କ୍ଷେତ୍ରରେ ମଣିଭଦ୍ର ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ବି ଯୁଗଳ କିଶୋର, ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ନୀଳଗିରି ତଥା ଜିଲ୍ଲାର ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ନୀଳଗିରି ଏସ୍ଡିପିଓ ଅମୂଲ୍ୟ ଧୀର ଏବଂ ନୀଳଗିରି ଆଇଆଇସି ମିନତୀ ବିଶ୍ୱାଳ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଦିନସାରା ଏହି କାର୍ଯ୍ୟକ୍ରମରେ 20,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ସାମିଲ ହୋଇଥିଲେ। ସର୍ବଶେଷରେ ପୁଷ୍ପ ବିତରଣ କରି ବନ୍ଧୁମିଳନ ହୋଇଥିଲା।
जो अन्यत्र कहीं नहीं। हम बाइबल की भाषा में पृथ्वी की सुगंध मानते हैं और हम वेदांतिक फिलासफी को भी मानते हैं और हम चाहते हैं पूरा विश्व जो है इस प्रकार से माने, ताकि पूरा विश्व एक हो, सुख हो, शांति हो, समृद्धि हो, प्रेम से सब मिलकर रहे।
ଶେଷ ପର୍ଯ୍ୟାୟରେ
थीसिस है एब्सटेन सब्सटेन, सबको स्वीकार करो, सबको प्यार करो। चलो।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।